ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାତି ପାହିଲେ ଖୋଲିବ ଇଭିଏମ୍। ରାଜ୍ୟର 21 ଲୋକସଭା ଏବଂ 146 ବିଧାନସଭା ଆସନରେ ସକାଳ 8ଟାରୁ କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବଳରେ 63 କାଉଣ୍ଟିଂ ସେଣ୍ଟର। ଭିଭିପାଟ୍ ଗଣତି ପାଇଁ ବିଳମ୍ବ ହୋଇପାରେ ଫଳ। କ୍ଷମତା ବଜାୟ ରଖିବେ କି ମୋଦି ନା ଅଙ୍କ ଓଲଟ ପାଲଟ କରିପାରନ୍ତି ବିରୋଧୀ? ଏନଡିଏ କି ୟୁପିଏ, କିଏ ଦଖଲ କରିବ ଦିଲ୍ଲୀ ଗାଦି? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଫେରିବ କି ଦବଦବା? 19 ମହାସଭାର ଫଳ ଉପରେ ସାରା ଦେଶର ନଜର। ଲୋକସଭାରେ ବିଜେଡିକୁ ଲାଗିପାରେ ବଡ଼ ଝଟକା। ରିପବ୍ଲିକ ଭାରତ ଜନ୍ କି ବାତ୍ ଏକ୍ଜିଟ୍ ପୋଲରେ ଆକଳନ। କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର ସମେତ 12 ସିଟ୍ ଜିତିବ ବିଜେପି। ବିଧାନସଭା ଭୋଟରେ ହେବ କି ପ୍ରତିଫଳନ? ଚାଲିଛି ଅଙ୍କ କଷା। ନିର୍ବାଚନ ପରୀକ୍ଷାରେ କିଏ ପାସ୍ କିଏ ଫେଲ୍, ଆଶା ଆଶଙ୍କାରେ ପ୍ରାର୍ଥୀ। ତେବେ କାଉଣ୍ଟିଂ ପୂର୍ବ ସନ୍ଧ୍ୟାରେ ତିନି ପ୍ରମୁଖ ଦଳର ନେତାଙ୍କ ହାର୍ଟବିଟ୍ ମାପିଲା ଓଟିଭି। ଭୋଟ ଫଳାଫଳ ନ ଆସୁଣୁ ହାତ ଟେକିଦେଲା କଂଗ୍ରେସ। ନିରଞ୍ଜନଙ୍କ ବିରୋଧରେ ବିଷୋଦ୍ଗାର କରି ପଦରୁ ଇସ୍ତଫା ଦେଲେ ନିର୍ବାଚନ କମିଟି ସଦସ୍ୟ ଜଗନ୍ନାଥ ପଟ୍ଟନାୟକ। ଶରତ ବି କଲେ ଟାର୍ଗେଟ, ତାରାଙ୍କ ନାପସନ୍ଦ। ଏବଂ ପିତୃ ହତ୍ୟାର ପ୍ରତିଶୋଧ। ବୌଦ୍ଧ ଖମାର ଗାଁରେ ହତ୍ୟାକାରୀର ହାତ ଏବଂ ଗୋଡ଼ ଆଙ୍ଗୁଳି କାଟି ପ୍ରତିଶୋଧ ନେଲେ ଚାରି ପୁଅ। ସେପଟେ ମୟୂରଭଞ୍ଜରେ ଦୁଇ ପତ୍ନୀଙ୍କୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଆସିଗଲା ବହୁ ପ୍ରତୀକ୍ଷିତ ଦିନ। ରାତି ପାହିଲେ ଖୋଲିବ ଇଭିଏମ୍, ଜଣାପଡ଼ିବ ନେତାଙ୍କ ଭାଗ୍ୟ। ଭୋଟ ଗଣତି ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏଥିପାଇଁ କାଉଣ୍ଟିଂ ସେଣ୍ଟରଠାରୁ ଆରମ୍ଭ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଯାଏଁ ହୋଇଛି ବ୍ୟାପକ ପ୍ରସ୍ତୁତି। ପ୍ରଥମ ଥର ପାଇଁ ନିର୍ବାଚନ ମଣ୍ଡଳୀ ପିଛା 5ଟି ବୁଥରୁ ଭିଭିପାଟ୍ ସ୍ଲିପ୍ ବି ଗଣତି ହେବ। ଏଥିପାଇଁ ଫଳାଫଳ ଆସିବାରେ ବିଳମ୍ବ ହୋଇପାରେ। ସେପଟେ ଗଣତି ପାଇଁ ରାଜ୍ୟବ୍ୟାପୀ 63ଟି ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। କାଉଣ୍ଟିଂ ସେଣ୍ଟରରୁ ଆରମ୍ଭ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ପର୍ଯ୍ୟନ୍ତ ସବୁଠି ଜୋରଦାର ପ୍ରସ୍ତୁତି। ଏ ହେଉଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ଦୃଶ୍ୟ। ମିଡିଆ ଓ ସାଧାରଣ ଜନତାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା, ଲାଗିଛି ଏଲ୍ଇଡି ସ୍କ୍ରିନ୍। ସେହିପରି କାଉଣ୍ଟିଂ ସେଣ୍ଟରରେ ବି ବ୍ୟାପକ ବନ୍ଦୋବସ୍ତ। ଭୁବନେଶ୍ୱର ବିଜେପି କଲେଜରେ ହୋଇଥିବା କେନ୍ଦ୍ରରେ ପୋଲିସର କଡ଼ା ସୁରକ୍ଷା ସହିତ ଲାଗିଛି ସିସିଟିଭି। ଯାଜପୁର, କଟକ, ପୁରୀ ସମେତ ସମସ୍ତ 30 ଜିଲ୍ଲାର 63ଟି କାଉଣ୍ଟିଂ ସେଣ୍ଟରରେ ପ୍ରସ୍ତୁତି ଶେଷ ହୋଇଛି। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ଏକା ସାଙ୍ଗରେ ପୋଷ୍ଟାଲ ବ୍ୟାଲଟ ଓ ଇଭିଏମ୍ ଭୋଟିଂ ଗଣତି ହେବ। ଉଭୟ ଲୋକସଭା ଓ ବିଧାନସଭା ଲାଗି 7ଟି ଲେଖାଏଁ ଟେବୁଲ ରହିଛି। କିଛି ସେଣ୍ଟରରେ ଟେବୁଲ ସଂଖ୍ୟା ବଢ଼ାଇ ଦିଆଯାଇଛି। କାଉଣ୍ଟିଂ ସେଣ୍ଟର ଭିତରକୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ନେବା ଉପରେ କଟକଣା ରହିଛି। ଗୋଟିଏ ରାଉଣ୍ଡ ଗଣତି ଶେଷ ହେଲା ପରେ କାଉଣ୍ଟିଂ ସେଣ୍ଟର ସାମ୍ନାକୁ ଆସି ଗଣମାଧ୍ୟମକୁ କିଏ କେତେ ଭୋଟ ପାଇଲେ ତାହା ଅବଗତ କରାଯିବ।
ଆସନ୍ତାକାଲି 8ଟା ବେଳେ ଭୋଟ ଗଣତି ଆରମ୍ଭ ହେବ ଆଉ ତା ପାଇଁ ଯାହା ଯାହା ପ୍ରସ୍ତୁତି ହେବା କଥା ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ଜିଲ୍ଲା ସ୍ତରମାନଙ୍କରେ ମଧ୍ୟ ସବୁ ବ୍ୟବସ୍ଥା କମ୍ପ୍ଲିଟ୍ ହେଇଯାଇଛି। ଅବଜର୍ଭର ମାନେ ପଳାଇ ଆସିଛନ୍ତି। କାଉଣ୍ଟିଂ ହଲ୍ସରେ ସବୁ ସୁବିଧା, ଯେଉଁ ଯେଉଁ ଭିତ୍ତିଭୂମିର ସୁବିଧା ହେବା କଥା ସବୁ କରାହେଇଛି।
ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ହେବ 8ଟାରୁ 8:30 ପର୍ଯ୍ୟନ୍ତ। ଆଉ ତାପରେ ମାନେ that process will continue, but ଇଭିଏମ୍ର counting 8:30ରେ ଆରମ୍ଭ ହେବ। ପ୍ରତି କାଉଣ୍ଟିଂ ହଲ୍ରେ ଆମର 7ରୁ 9 ଟେବଲ୍ ଭିତରେ ଲାଗିଛି ଆଉ ଆକର୍ଡ଼ିଂଲି କାଉଣ୍ଟିଂ ଟେବଲ୍ ମାନଙ୍କରେ ବିଭିନ୍ନ କ୍ୟାଣ୍ଡିଡେଟ୍ସ ତାଙ୍କର କାଉଣ୍ଟିଂ ଏଜେଣ୍ଟସ୍ ମଧ୍ୟ ଦେଇପାରିବେ।
ପାଖାପାଖି 35ରୁ 40 ରାଉଣ୍ଡ ପର୍ଯ୍ୟନ୍ତ ଇଭିଏମ୍ କାଉଣ୍ଟିଂ ହେବ। ତ ଏସବୁ ସରୁ ସରୁ ପ୍ରାୟ 4ଟା 4:30 ହେଇଯିବ। ତାପରେ ଯେଉଁ ଯେଉଁ ଜାଗା ଗୁଡ଼ାକରେ ବିଭିନ୍ନ ପ୍ରକାରର ଡିସ୍ପ୍ୟୁଟ୍ସ ଥିବ କିମ୍ବା ଆନୋମାଲିଜ୍ ଥିବ, ସେଇଗୁଡ଼ାକର ଭିଭିପ୍ୟାଟ୍ ଗୁଡ଼ାକ ସେମାନେ ମଗେଇକିରି କାଉଣ୍ଟିଂ କରିବେ।
ଭୋଟ ଗଣତି ପାଇଁ ସବୁ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତି ସେଣ୍ଟରରେ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଗଣତି ପାଇଁ 172 platoon special armed police force, 69 company central armed police force ମୁତୟନ କରାଯାଇଛି। ନକ୍ସଲ ପ୍ରଭାବିତ ଜିଲ୍ଲା ପାଇଁ ଏସ୍ଓଜି, ଡିଭିଏଫ୍ ଫୋର୍ସ ବି ମୁତୟନ ହୋଇଛନ୍ତି। ଗଣତି ପରବର୍ତ୍ତୀ ସମ୍ଭାବ୍ୟ ହିଂସା ପାଇଁ ବି ପୋଲିସ ସଜାଗ ରହିଥିବା ପୋଲିସ ଡିଜି କହିଛନ୍ତି।
ଏଡିସନାଲ ଫୋର୍ସେସ୍ ସବୁ ଜିଲ୍ଲା ଗୁଡ଼ାକୁ ଦିଆଯାଇଛି। ସମସ୍ତଙ୍କୁ ଆଲର୍ଟ ମଧ୍ୟ କରାଯାଇଛି ଯେ କାଉଣ୍ଟିଂ ସମୟରେ କେହି ଅନଅଥରାଇଜ୍ ଲୋକ ଭିତରେ ଯିବ ନାହିଁ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ସ ରହିଛି, ତାଙ୍କୁ ଠିକ୍ ଆକାରରେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ।
ଏଥର 5ଟି ବୁଥର ଭୋଟ ସହ ଭିଭିପାଟ୍ ସ୍ଲିପ୍ ଗଣତି କରାଯାଇ ମ୍ୟାଚ୍ କରାଯିବ। ତା ସହ ଗତ ନିର୍ବାଚନ ତୁଳନାରେ ବୁଥ୍ ସଂଖ୍ୟା ବି ବଢ଼ିଥିବାରୁ ଫଳାଫଳ ଆସିବାରେ ବିଳମ୍ବ ହେବ ବୋଲି ସିଇଓ ସୂଚନା ଦେଇଛନ୍ତି। Bureau report, OTV.
Vote ଗଣତି ପ୍ରକ୍ରିୟାରେ ହେବ ନାହିଁ କୌଣସି ପରିବର୍ତ୍ତନ।
ବିରୋଧୀ ଦଳର ଆବେଦନକୁ ଖାରଜ କରି ଏହା ଆଜି ସ୍ପଷ୍ଟ କରିଦେଇଛନ୍ତି ନିର୍ବାଚନ କମିଶନ। ଗଣତି ପୂର୍ବରୁ ଇଭିଏମ୍ ସହ ଭିଭିପ୍ୟାଟ୍କୁ ମେଳ କରିବା ପାଇଁ ଦାବି କରି ଗତକାଲି 21ଟି ବିରୋଧୀ ଦଳର ସଦସ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରଥମେ ଇଭିଏମ୍ ସହିତ ଭିଭିପ୍ୟାଟ୍ ଗଣତି ମେଳ କରିବା ପାଇଁ ବିରୋଧୀ ଦାବି କରିଥିଲେ। ଯେଉଁଠି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମଧ୍ୟରେ ସଂଖ୍ୟା ମେଳ ନ ହେବ, ସେ ନିର୍ବାଚନ ମଣ୍ଡଳୀର ସମସ୍ତ ଭିଭିପ୍ୟାଟ୍ ଗଣତି କରିବା ପାଇଁ ବିରୋଧୀ ନିର୍ବାଚନ କମିଶନଙ୍କ ଆଗରେ ଦାବି ରଖିଥିଲେ। ଏହି ଦାବି ନେଇ ଆଜି ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବିରୋଧୀଙ୍କ ଦାବିକୁ ନିର୍ବାଚନ କମିଶନ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି।
21 विपक्षी पार्टियां इकट्ठा आकर अगर केवल ईवीएम के बारे में शिकायत करते हैं तो इसका मतलब उनका जनता पर विश्वास नहीं और दूसरा या हार के वास्तविकता को समझ रहे हैं और इसलिए बहाना बनाने की कोशिश है।
अभी तक हमें कोई औपचारिक ईमेल द्वारा, आदेश द्वारा कोई ऑर्डर नहीं मिला। ये हमने नहीं कहा है, आपने नहीं कहा है, उच्चतम न्यायालय ने कहा है। तो हमारी पहली मांग थी कि ये जो आप मिलान करेंगे ऑटो सैंपल चेक द्वारा, सैंपल चेक द्वारा, वो स्वाभाविक है कि गणना शुरू होने के पहले होना चाहिए, शुरुआत में।
ଆଗାମୀ 5 ବର୍ଷ ପାଇଁ କାହା ହାତକୁ ଯିବ ଦେଶର ଶାସନ ଡୋରି? କେନ୍ଦ୍ରରେ କ୍ଷମତା ବଜାୟ ରଖିବ କି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର, ନା ବିରୋଧୀଙ୍କ ସହଯୋଗରେ ଅଙ୍କ ଓଲଟପାଲଟ କରି ବିଜୟ ଟୀକା ପିନ୍ଧିପାରନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଅବା ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ମାୟା, ମମତା ଓ ଚନ୍ଦ୍ରବାବୁ? ସବୁ ଆଶା ଓ ଆଶଙ୍କା ଉପରୁ ଆସନ୍ତାକାଲି ହଟିବ ପରଦା। 19 ମହାସମର ପରେ ଆସନ୍ତାକାଲିର ଫଳାଫଳ ଉପରେ ରହିଛି ସାରା ଦେଶର ନଜର। ଦେଶର ପ୍ରାୟ 90 ଭୋଟ କୋଟି ଜନତା ଦେଇଥିବା ରାୟ କାଲି ସାମ୍ନାକୁ ଆସିବ ଏବଂ ଏଇଥିପାଇଁ ସାରା ଦେଶରେ 16,30,000 କଣ୍ଟ୍ରୋଲ ୟୁନିଟ୍ରେ ପ୍ରସ୍ତୁତି ସରିଛି। 1600 ଗଣତି ସର୍ଭର ନିର୍ମାଣ ହୋଇଛି। ଇଭିଏମ୍ ସମସ୍ୟାକୁ ସୁଧାରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଏହା ଭିତରେ ସମସ୍ତଙ୍କ ଅପେକ୍ଷା ଆସନ୍ତାକାଲିକୁ। 542 ଆସନରେ ଆସନ୍ତାକାଲି ହେବ ଭାଗ୍ୟ ନିର୍ଦ୍ଧାରଣ ବା କହିପାରିବା ସେ 542 ଆସନରେ କିଏ ବିଜୟର ଟୀକା ପିନ୍ଧିବେ ତାର ନିର୍ଦ୍ଧାରଣ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ହୋଇଯିବ। ଲୋକସଭା ନିର୍ବାଚନରେ ବିଜେଡିକୁ ଲାଗିପାରେ ବଡ଼ ଝଟକା, ବିଜେପିକୁ ମିଳିପାରେ ଜବରଦସ୍ତ ସଫଳତା। ରିପବ୍ଲିକ ଭାରତ ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ଭୁବନେଶ୍ୱର, ପୁରୀ ଏବଂ କେନ୍ଦ୍ରାପଡ଼ା ସମେତ 12ଟି ଆସନରେ ବିଜେପି ଜିତିବାର ସମ୍ଭାବନା ରହିଛି। ଏହି ସଂସ୍ଥା କଂଗ୍ରେସକୁ କେବଳ ନବରଙ୍ଗପୁର ଆସନ ଦେଇଥିବା ବେଳେ ବଳକା 8 ସିଟ୍ରେ ବିଜେଡି ଜିତିବାର ସମ୍ଭାବନା ରହିଛି। ଯଦି ଏଭଳି ହୁଏ ତାହେଲେ ଏହା ବିଧାନସଭା ନିର୍ବାଚନ ଫଳରେ ବି ପ୍ରତିଫଳନ ହେବ କି, ତାକୁ ନେଇ ଚାଲିଛି ଏବେ ଅଙ୍କକଷା। ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପିକୁ ମିଳିପାରେ ବଡ଼ ସଫଳତା। 14 ନିର୍ବାଚନରେ ପାଇଥିବା ଗୋଟିଏ ସିଟ୍ ଏଥର ପହଞ୍ଚିପାରେ 12ରେ। ରିପବ୍ଲିକ ଭାରତ ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ କିଛି ଏଭଳି ଆକଳନ କରୁଛି। ଏହି ସଂସ୍ଥାର ସର୍ଭେ ଅନୁଯାୟୀ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜରେ ଫୁଟିବ ପଦ୍ମ। କଂଗ୍ରେସ ଗୋଟିଏ ଆସନ ନବରଙ୍ଗପୁରରେ ଜିତିବ ବୋଲି ସଂସ୍ଥା ପୂର୍ବାନୁମାନ କରିଛି। ସେହିପରି ଗତଥର 20ଟି ସିଟ୍ରେ ଜିତିଥିବା ବିଜେଡିକୁ ଏଥର ଲାଗିପାରେ ବଡ଼ ଝଟକା। ଦଳର ଖାତାକୁ ଏଥର ମାତ୍ର 8ଟି ଏମ୍ପି ସିଟ୍ ଯିବ ବୋଲି ଏହି ସଂସ୍ଥା ଆକଳନ କରିଛି। ସେଗୁଡ଼ିକ ହେଲା ବ୍ରହ୍ମପୁର, ଆସ୍କା, କନ୍ଧମାଳ, ବରଗଡ଼, କଟକ, ଯାଜପୁର, ଜଗତସିଂହପୁର ଓ ଭଦ୍ରକ। ସେପଟେ ଫଳ ଆସିବା ପୂର୍ବରୁ ଦମ୍ଭୋକ୍ତି ଦେଖାଇଛନ୍ତି ସବୁ ଦଳର ନେତା।
पहले तो उड़ीसा में भारतीय जनता पार्टी एकमात्र पार्टी है जो ग्रो की है, क्योंकि आप देखिए जो और जो पार्टीज हैं वहाँ लड़ रहे हैं, एग्जिट पोल्स के मुताबिक वो पहले उनका जितना परफॉर्मेंस था 5 साल पहले उससे कम आ रहा है सीटें। लोकसभा के सीटें जो हैं अधिकांश सीट उड़ीसा से भारतीय जनता पार्टी ही जीतेगी।
ଲୋକସଭାରେ ବିଶେଷ ଭାବରେ ବର୍ତ୍ତମାନ ଆପଣ ଯଦି ଯେଉଁ ଏକ୍ଜିଟ୍ ପୋଲ୍ କଥାଟାକୁ ଆପଣ ଦେଖିବେ, ଯାହା ଏକ୍ଜିଟ୍ ପୋଲ୍ କହୁଛି ଆମେ ତାକୁ ବିଶ୍ୱାସକୁ ନେଉନାହୁଁ। ନିଶ୍ଚିନ୍ତ ଭାବରେ ଯେତେ କମ୍ ହେଲେ ସୁଦ୍ଧା 14-15 ଏମ୍ପି ସିଟ୍ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଲୋକସଭାରେ ଯାଉଛି, ଏ ଆକଳନ ଆମର ଅଛି।
ଏକ୍ଜିଟ୍ ପୋଲ୍ ବି କେତେବେଳେ ସତ ହେଇଛି, କାହାର କାହାର ସତ ହେଇଛି, ବହୁ ଲୋକଙ୍କର ମିଥ୍ୟା ମଧ୍ୟ ହେଇଛି। ଏଜେନ୍ସି କିପରି ଭାବରେ ଏକ୍ଜିଟ୍ ପୋଲ୍ କରିଛି ତା ଉପରେ ନିର୍ଭର କରେ। ସବୁ ଏକ୍ଜିଟ୍ ପୋଲ୍ ଯେତେବେଳେ ଏନ୍ଡିଏକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତ ସେଟା ସତ ହେଇପାରେ। Let us wait for 23rd.
Lok Sabha କ୍ଷେତ୍ରରେ ରିପବ୍ଲିକ ଭାରତ ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ର ଆକଳନ ଯଦି ସତ ହୁଏ, ତେବେ ସେହି ଫଳାଫଳ ବିଧାନସଭା ନିର୍ବାଚନ କ୍ଷେତ୍ରରେ ବି ପ୍ରତିଫଳନ ହେବ କି?
ଯଦି ଲୋକସଭା ଓ ବିଧାନସଭା ପାଇଁ ବିଭାଜିତ ମତଦାନ ହୋଇଥାଏ, ତାହେଲେ କାହାକୁ କେତେ ଆସନ ମିଳିବ ତାକୁ ନେଇ ବି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଲୋକସଭା ଭୋଟ ନିଶ୍ଚିତ ଭାବେ ବିଧାନସଭା ଭୋଟକୁ ପ୍ରଭାବିତ କରିବ।
ଫାଇନାଲି ଯେ ଲୋକସଭାରେ ଯେଉଁ ଇଣ୍ଡିକେଟର ଆସୁଛି, ଆଭରେଜ ଯାହା ବିଭିନ୍ନ ଏକ୍ଜିଟ୍ ପୋଲ୍ ଯାହା ଆସିଛି, 10ରୁ 13 ପର୍ଯ୍ୟନ୍ତ ଦେଇଛନ୍ତି ଲୋକସଭାରେ ବିଜେପି ଗେନ୍ କରିପାରେ। ତେଣୁ ସେଇ ଅନୁପାତରେ ଆମେ ଯଦି ଦେଖିବା ଯେ ବିଧାନସଭାରେ ତାର ମଧ୍ୟ ଗୋଟେ ପ୍ରଭାବ ପଡ଼ିବ, ତାକୁ ସମ୍ପୂର୍ଣ୍ଣ ଅଣଦେଖା କରିହେବ ନାହିଁ। ବିଧାନସଭାରେ ଯେଉଁ ନଗଣ୍ୟ ସ୍ଥିତି ଥିଲା ବିଜେପିର, ସେ ସ୍ଥିତି ମଧ୍ୟ ବୃଦ୍ଧି ପାଇବ।
ତେବେ ଭିନ୍ନ ଭିନ୍ନ ସର୍ଭେ ସଂସ୍ଥା ଭିନ୍ନ ଆକଳନ କରିଛନ୍ତି। କାହାର ସଠିକ୍ ଆକଳନ ହେଉଛି ଓ ଓଡ଼ିଶା ଲୋକେ କାହାକୁ ଆଶୀର୍ବାଦ ଦେଇଛନ୍ତି, ତା ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରାତି ପାହିଲେ ଆସିବ 19ର ଫଳାଫଳ। କିଏ ହେବ ପାସ୍ ଆଉ କିଏ ଫେଲ୍, ତାକୁ ନେଇ ଚାଲିଛି ଅଙ୍କକଷା। ପରୀକ୍ଷା ଦେଇ ରେଜଲ୍ଟକୁ ଅପେକ୍ଷା କରିଥିବା ପରୀକ୍ଷାର୍ଥୀଙ୍କ ପରି ଏବେ ପ୍ରାର୍ଥୀଙ୍କ ହାର୍ଟବିଟ୍ ବଢ଼ିଯାଇଛି। ଏକ୍ଜିଟ୍ ପୋଲ୍ର ଆକଳନ ବି କିଛି ନେତାଙ୍କ ରକ୍ତଚାପ ବଢ଼ାଇ ଦେଇଛି। କିଏ କିଏ ଶେଷ ମୁହୂର୍ତ୍ତରେ ଭଗବାନଙ୍କ ପାଖରେ ଅଧିଆ ପଡ଼ି ଭଲ ଫଳ ପାଇଁ ପ୍ରାର୍ଥନା ବି କରୁଛନ୍ତି। ପୁଣି କିଏ ନିଜ ନିର୍ବାଚନ ଏଜେଣ୍ଟ ଓ କର୍ମୀଙ୍କୁ ବସାଇ ନିଜର ହାରଜିତ୍ର ଶେଷ ଗଣିତ କଷୁଛନ୍ତି। ତିନି ଦଳର କିଛି ପ୍ରାର୍ଥୀଙ୍କ କ୍ୟାମ୍ପରେ ନେତାଙ୍କ ହାର୍ଟବିଟ୍ ମାପିବା ପାଇଁ ପହଞ୍ଚିଥିଲା ଓଟିଭି।
ବରଗଡ଼ ଲୋକସଭାର ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ନୃସିଂହନାଥଙ୍କ ଦର୍ଶନ ପରେ ନିଜ ସୋସିଆଲ ଆକାଉଣ୍ଟରେ ହିରଣ୍ୟକଶ୍ୟପର ବଧ କଥା ଉଲ୍ଲେଖ କରି ବିଷ୍ଣୁଙ୍କ ଅବତାରର ଅବତାରଣା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ବି ନେଇଛନ୍ତି ସୁରେଶ। ଏଥର ନିର୍ବାଚନ ମଣ୍ଡଳୀ ବଦଳିଥିବାରୁ ଫଳାଫଳ ପୂର୍ବରୁ ନିଜ ହାରଜିତକୁ ନେଇ ବଢିଛି ସୁରେଶଙ୍କ ହାର୍ଟବିଟ୍।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ପ୍ରକୃତରେ ମଣିଷ ହାତରେ କିଛି ନାହିଁ, କର୍ମ ଆମ ହାତରେ ଅଛି। କର୍ମ ନିଷ୍ଠାର ସହିତ, ପ୍ରତିବଦ୍ଧତାର ସହିତ ଆମେ କରିବା କଥା ଏବଂ ଫଳକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇକରି ଭଗବାନଙ୍କୁ ଛାଡ଼ିଦେବା କଥା। ଆଉ ଗଣତନ୍ତ୍ରର ଭଗବାନ କିଏ? ଭୋଟରମାନେ ହିଁ ଗଣତନ୍ତ୍ରର ଭଗବାନ, ସେମାନେ ନିଷ୍ପତ୍ତି କରିଥିବେ।
ଭୁବନେଶ୍ୱର ମଧ୍ୟର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଜଗତର ନାଥଙ୍କ ଉପରେ ଭରସା ରଖି ଜଗନ୍ନାଥ ଦୁଇଥର ହାରିବା ପରେ ଏଥର କିନ୍ତୁ ନିଜ ଜିତିବା ନେଇ ପୂର୍ଣ୍ଣ ଆଶାବାଦୀ। ପ୍ରତି ୱାର୍ଡର ଭୋଟ ଫଳାଫଳର ହିସାବ ନିକାଶ କରୁଛନ୍ତି ଜଗନ୍ନାଥ। ଏଜେଣ୍ଟଙ୍କଠାରୁ ସଂଗ୍ରହ କରିଥିବା ତଥ୍ୟକୁ ନେଇ ଜଗନ୍ନାଥଙ୍କ ଦୃଢ଼ୋକ୍ତି, ସେ ଏଥର 6000 ଭୋଟରେ ଜିତିବେ, ପାଇବେ 51,000 ଭୋଟ। ଭୁବନେଶ୍ୱର ଏକାମ୍ରରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ଲଢ଼େଇ କରିଥିବା ବାବୁ ସିଂ ବି ଜିତିବାର ଗଣିତ କଷିଛନ୍ତି। ବୁଥ୍ ୱାରି ହିସାବ ପରେ ବାବୁଙ୍କ ଆକଳନ ହେଉଛି ବିଜେପି ଖାତାକୁ ଆସିବ 65,000 ଭୋଟ। ଚାନ୍ଦବାଲିର ବିଜେପି ପ୍ରାର୍ଥୀ ତଥା ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲ ଦୁଇଥର ହାରିବା ପରେ ଏଥର ମୋଦିଙ୍କ ହାୱାରେ ଜିତିବାର ଅଙ୍କ କଷୁଛନ୍ତି।
ଲୋକ ଦାୟିତ୍ୱ ଦେଲେ ତାଙ୍କ ସେବା କରିବା, ଟେନସନ୍ କାହିଁ ନେବା ଏଥିରେ। ମୁଖ୍ୟତଃ ଲୋକ ଏଥର ତ ଲୋକ ଗୋଟେ ପରିବର୍ତ୍ତନର ମାହୋଲ ଥିଲା, ଲୋକ ପ୍ରାୟ ବିଜେପି ସପକ୍ଷରେ ଥିଲେ। ଲୋକଙ୍କ ମନରେ ଯେଉଁ ଭାବନା ଅଛି ନିଶ୍ଚୟ।
ଦୁଇ ଦୁଇ ଥର ଲଢ଼ିଛି, ହାରିଛି, ମୋ ପାଇଁକି ସେମିତିକା କିଛି ଟେନସନ୍ ଲାଗୁନାହିଁ। ଲୋକ ଯେଉଁ ଭଳିଆ ଉତ୍ସାହ ସହିତ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକି କହୁଛନ୍ତି, ଇଏ ମତକୁ ଆଧାର କଲେ 15,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିଯିବୁ। ସର୍ବନିମ୍ନ ଆମର ଆକଳନ ହେଉଛି 6,000।
ମୁଁ ଆଦୌ ଟେନସନରେ ନାହିଁ, ମୁଁ ପୁରା ବିନ୍ଦାସ ଇଏ, କାରଣ ଜିତିବାରେ ବହୁ ଖୁସି ହେବୁନି କି ହାରିବାରେ ମନ ଦୁଃଖ କରିବୁ ନାହିଁ। ହିସାବ କରିଥିଲୁ 65, 65,000 ଭୋଟ ହେବ। ଯଦି 65,000 ଭୋଟ ଆକ୍ଚୁଆଲି ହୁଏ, ତାହେଲେ ଆମେ ବିଜୟ ନିଶ୍ଚିତ ହେବ।
ମୋ ହାର୍ଟବିଟ୍ ଆଜି ସକାଳେ ମୋ ପ୍ରେସର ଦେଖିଥିଲି 120/80 ଅଛି।
ଶୁଣିଲେ ତ, ଫଳାଫଳ ପୂର୍ବରୁ ରକ୍ତଚାପ ପୁରା ଠିକ୍ ଅଛି ବୋଲି କହୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘସିପୁରା ଓ ଭଣ୍ଡାରୀ ପୋଖରୀ ଦୁଇଟି ଆସନରୁ ଲଢ଼ିଥିବା ନିରଞ୍ଜନ ଏକ୍ଜିଟ୍ ପୋଲ୍ର ଫଳାଫଳକୁ ବି ନିରେଖି ଦେଖୁଛନ୍ତି। ଗତକାଲି କହୁଥିଲେ ଗୋଟିଏ ଆସନ ଭଣ୍ଡାରୀ ପୋଖରୀରୁ ଜିତିବେ, କିନ୍ତୁ ସମୟ ଯେତିକି ପାଖଉଛି ତାଙ୍କ ଦମ୍ଭ ସେତିକି ବଢୁଛି। ଆଜି କହିଛନ୍ତି ଦୁଇଟି ଯାକ ଆସନରୁ ଜିତିବେ। ଦଳର ଏକାମ୍ର ଭୁବନେଶ୍ୱର ପ୍ରାର୍ଥୀ ରଶ୍ମି ମହାପାତ୍ର ବି କହୁଛନ୍ତି ସେ ଟେନସନରେ ନାହାନ୍ତି।
ଆପଣ ଦେଖିପାରୁନାହାନ୍ତି, ମୁଁ ନିଶ୍ଚିତ ଭାବରେ କେବେ ବି ଟେନସନରେ ନଥାଏ। 2009 ଇଲେକ୍ସନ, 2016 ଯେତେବେଳେ ସ୍ୱାଧୀନତା
ପରୀକ୍ଷାରେ ଭଲ ଲେଖିଛନ୍ତି, ତେଣୁ ଭଲ ନମ୍ବରରେ ପାସ୍ ବି କରିବେ।
ନିଜ ଉପରେ ମୋର ଜିତିବାର ଯଥେଷ୍ଟ ସମ୍ଭାବନା ଅଛି।
କୋଉଠୁ?
ଦିଓଟି ଯାକ ଜାଗାରୁ, ଘସିପୁରା ବି ଜିତିବି, ଭଣ୍ଡାରୀ ପୋଖରୀ ବି ଜିତିବି। ମାର୍ଜିନ୍ ଫାର୍ଜିନ୍ କଥା ସେଇ ସବୁ ଗୁଡ଼ା ଆରିଥମେଟିକ୍, ସେ ଯାହା ସବୁ ସ୍ପେକୁଲେସନ୍ ହୁଏ ତାହା ହୁଏ ନାହିଁ।
ଆମର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ଋଣୀ ମଧ୍ୟ। ସେମାନେ ତାଙ୍କର ଭୋଟ ମୋତେ ଦେଇଛନ୍ତି ଏବଂ ମୋତେ ଆଗାମୀ ଦିନରେ ତାଙ୍କର ସେବା କରିବା ପାଇଁ ସୁଯୋଗ
ଆପଣ ଜିତିବା ନେଇ ଆଶାବାଦୀ? ଆପଣ ଜିତିବା ନେଇ ଆଶାବାଦୀ ରହିଛନ୍ତି?
ନିଶ୍ଚିତ ଆଶା।
ବିଜେଡି କ୍ୟାମ୍ପରେ ବିଜୟକୁ ନେଇ ବେଶୀ ଆଶାବାଦୀ ପ୍ରାର୍ଥୀ। ନିମାପଡ଼ାରୁ ଏଥର ହ୍ୟାଟ୍ରିକ୍ କରିବା ଚକ୍କରରେ ଦଳର ମୁଖପାତ୍ର ସମୀର ଦାସ। ନିଜ କର୍ମୀ ଓ ଏଜେଣ୍ଟଙ୍କ ସହ ଶେଷ ଗଣିତ କଷୁଛନ୍ତି ସମୀର। ଗତଥର ସମୀର ପାଇଥିଲେ 87,000 ଭୋଟ। ଏଥର ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 20,000 ଭୋଟରେ ଜିତିବାର ଦମ୍ଭୋକ୍ତି କରୁଛନ୍ତି ସମୀର। ସେହିପରି କଡ଼ା ଟକ୍କର ଭିତରେ ନିଜ ଜିତିବା ନେଇ ବଡ଼ଚଣା ପ୍ରାର୍ଥୀ ଅମର ଶତପଥୀ ବି ପୂର୍ଣ୍ଣ ଆଶାବାଦୀ।
ପ୍ରଚଣ୍ଡ ଆତ୍ମବିଶ୍ୱାସର ସହିତ ଆମେ ଅଛୁ ଯେ ଆମେ ତୃତୀୟ ଥର ପାଇଁ ସେଠି ଶଙ୍ଖଚିହ୍ନ ଜିତୁଛି। ସର୍ବନିମ୍ନ ମାର୍ଜିନ୍ ନିଶ୍ଚିତ 20,000 ରହିବ, ଏ ବିଶ୍ୱାସ ମୋର ଅଛି।
ସ୍ପଷ୍ଟ ବହୁମତ ଏବଂ ସରକାର ଗଢ଼ିବାରେ କୌଣସି ଅସୁବିଧା ନାହିଁ। ଯେଉଁମାନେ କଳ୍ପନା ଜଳ୍ପନା କରୁଛନ୍ତି, ସେ କଳ୍ପନା ଜଳ୍ପନାର ଅନ୍ତ ଘଟିବ ଯେତେବେଳେ ଫଳାଫଳ ଆସିବ।
ଗତ ନିର୍ବାଚନରେ 117 ଆସନରେ ବିଜୟ ବାନା ଉଡ଼ାଇଥିଲେ ବିଜେଡିର ପ୍ରାର୍ଥୀ। ତେଣୁ ଏଥର ମଧ୍ୟ ସେହି ପୂର୍ବ ଜୋସ୍ରେ ଅଛନ୍ତି ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ କିନ୍ତୁ ଏକାଥରେ 10ରୁ ଲମ୍ବା ରେସ୍ ଡେଇଁବାର ଚକ୍କରରେ ଅଛନ୍ତି। ତେବେ ରାତି ପାହିଲେ ଜଣାପଡ଼ିବ କାହାର ଗଣିତ ଠିକ୍ ହେଉଛି ଓ କିଏ ଫେଲ୍ ହେଉଛି। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୋଟ ଗଣତି ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଆସନ ଅଙ୍କ କଷୁଥିବା ବେଳେ ରାଜ୍ୟ କଂଗ୍ରେସରେ କିନ୍ତୁ ସ୍ଥିତି ଅଲଗା। ଫଳାଫଳ ନ ବାହାରୁଣୁ ହାତ ଟେକି ଦେଇଛି କଂଗ୍ରେସ। ସରକାର ଗଠନ ତ ଦୂରର କଥା, ପ୍ରମୁଖ ବିରୋଧୀ ଦଳରେ ବସିବା ନେଇ ବି ସନ୍ଦେହ ଅଛି ବୋଲି ପୂର୍ବାନୁମାନ କଲେଣି ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ଆରମ୍ଭ ହୋଇଗଲାଣି କାଦୁଅ ଫିଙ୍ଗା। ତେଣେ ଟିକେଟ୍ ବଣ୍ଟନ ଏବଂ ସମନ୍ୱୟର ଅଭାବ ହିଁ ଦଳର ପ୍ରଦର୍ଶନକୁ ପ୍ରଭାବିତ କରିଥିବା ଅଭିଯୋଗ ଆଣି ପଦ ଛାଡ଼ିଛନ୍ତି ପିସିସି ନିର୍ବାଚନ କମିଟି ସଦସ୍ୟ ଜଗନ୍ନାଥ ପଟ୍ଟନାୟକ।
ଆମେ ସରକାର କରିବୁ ବୋଲି ଜମା ଆଶାବାଦୀ ନୁହଁ। ଆମଠୁ ଅଧିକ ବିଜେପି କି ଦେଉଛନ୍ତି ସିଟ୍, ତେଣୁ ପ୍ରମୁଖ ବିରୋଧୀ ଦଳ କେମିତି ରହିବ? ସେଟା ସନ୍ଦେହ ହେଲାଣି ମୋର।
ଭୋଟ ଗଣତି ପୂର୍ବରୁ ପିସିସି ସଭାପତିଙ୍କ ଏ ବୟାନକୁ ନେଇ ଏବେ ରାଜ୍ୟ କଂଗ୍ରେସରେ କମ୍ପନ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା ଥିବାବେଳେ ପଶ୍ଚିମ ଓଡ଼ିଶାରେ କିନ୍ତୁ ଭଲ ଫଳ ଆଶା ନାହିଁ ବୋଲି କହିଛନ୍ତି ନିରଞ୍ଜନ। ତାଙ୍କର ଏଭଳି ମନ୍ତବ୍ୟ କଂଗ୍ରେସ କର୍ମୀ ଓ ନେତାଙ୍କ ମନରେ ନିରାଶ ଭାବ ଜନ୍ମାଇଛି ବୋଲି ଅଭିଯୋଗ ବାଢ଼ିଛନ୍ତି ଏଆଇସିସି ସମ୍ପାଦକ ତଥା ସୁକିନ୍ଦା ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ଶରତ ରାଉତ। କହିବାକୁ ଗଲେ ଶରତଙ୍କ ସିଧା ଟାର୍ଗେଟରେ ନିରଞ୍ଜନ। ଶରତ କହିଛନ୍ତି, ପିସିସି ସଭାପତି ଭାବେ ଯେଉଁଭଳି ଭାବେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା କଥା ଓ ପ୍ରାର୍ଥୀ ଚୟନରୁ ଆରମ୍ଭ କରି ପ୍ରାର୍ଥୀଙ୍କ ସହ ରହିବା କଥା, ସେଭଳି କୌଣସି କାମ ନିରଞ୍ଜନ କରିନାହାନ୍ତି। ସମାନ ଢଙ୍ଗରେ ରାଜ୍ୟ କଂଗ୍ରେସକୁ ଝଟକା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପିସିସି ନିର୍ବାଚନ ସମନ୍ୱୟ କମିଟି ସଂଯୋଜକ ଜଗନ୍ନାଥ ପଟ୍ଟନାୟକ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ଯେଭଳି ଆଗକୁ ବଢ଼ିବା କଥା ସେଭଳି କରାଇ ଦିଆଗଲା ନାହିଁ ବୋଲି ଜଗନ୍ନାଥ ଅଭିଯୋଗ କରିଛନ୍ତି। ଦଳୀୟ ସାଂଗଠନିକ ସ୍ଥିତିରୁ ଆରମ୍ଭ କରି ଟିକେଟ ବଣ୍ଟନ ଓ ସମନ୍ୱୟର ଘୋର ଅଭାବ ହିଁ ଦଳର ପ୍ରଦର୍ଶନକୁ ପ୍ରଭାବିତ କଲା ବୋଲି କହିବା ସହ ଜଗନ୍ନାଥ ପ୍ରଦେଶ ନିର୍ବାଚନ କମିଟି ସଦସ୍ୟ ଓ ସମନ୍ୱୟ କମିଟି ସଂଯୋଜକ ପଦରୁ ଇସ୍ତଫା ଦେଇଥିବା ନେଇ ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଇଏ ଦକ୍ଷିଣ ଓଡ଼ିଶାରେ ଆମେ ଭଲ ପାଇବୁ, କୋଷ୍ଟାଲ ଓଡ଼ିଶାରେ ଏଥର ଭଲ ପାଇବୁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଠି ଏଥର ଆମେ ଯାହା ଆଶା କରୁଥିଲୁ ତାହା ପାଇବାର ଆଶା ନାହିଁ। ନିଶ୍ଚିତ ଭାବରେ ଅଧିକ ସିଟ୍ ପାଇବ କଂଗ୍ରେସ। ଫାଇଟ୍ ଦେଇଛି, ଫଳାଫଳ କ'ଣ ହେବ ଅଲଗା କଥା।
ନିରଞ୍ଜନ ବାବୁ ସିଏ ଦଳକୁ ହତାଶ କଲେ, ପ୍ରାର୍ଥୀମାନଙ୍କୁ ହତାଶ କଲେ ଏବଂ ରାହୁଲ ଗାନ୍ଧୀଙ୍କ ସହ ବିଶ୍ୱାସ ଭଙ୍ଗ କଲେ, ଯେଉଁଥିପାଇଁ କି ନିର୍ବାଚନରେ ଗୋଟେ ଅସହାୟତା ଦେଖାଗଲା ଏବଂ ମୁଁ ଅତି ଛେଉଣ୍ଡ ଭଳିଆ ଆମେ ପ୍ରତିଦ୍ୱନ୍ଦିତା କଲୁ, ଯେମିତି ଆମର ମା ବାପା କେହି ନାହାନ୍ତି, କେହି ଆମ ସମ୍ପର୍କରେ ପଚାରିକି ବୁଝିଲେ ନାହିଁ ଯେ ତୁମର ସେଠି ଅବସ୍ଥା କ'ଣ, କେମିତି ତୁମେ ଲଢ଼େଇ କରୁଛ।
ଯେଉଁ ସବୁ ଗୁରୁଦାୟିତ୍ୱ ଯେଉଁମାନଙ୍କ ଉପରେ ଥିଲା, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରିପାରିଲେ ନାହିଁ ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ଦାୟୀ କରାଯାଉ ଏବଂ ନିଜେ ଯେହେତୁ ମୁଁ ଏଥିରେ ସମ୍ପୃକ୍ତ, ସେ ଦୁଇଟା ପଦବୀରୁ ମୁଁ ଇସ୍ତଫା ଦେଇଦେଉଛି।
କଂଗ୍ରେସ ସଂଗଠିତ ହୋଇ କାମ କରିନାହିଁ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା କଟକ ଲୋକସଭା ପ୍ରାର୍ଥୀ ପଞ୍ଚାନନ କାନୁନଗୋ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ କିନ୍ତୁ ଗଣମାଧ୍ୟମରେ ଜଣକ ପରେ ଜଣେ ନେତାଙ୍କ ଏଭଳି ବୟାନବାଜିକୁ ନାପସନ୍ଦ କରିଛନ୍ତି ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି। ଏଭଳି ବିଶୃଙ୍ଖଳା ବିରୋଧରେ ଆଗାମୀ ବୈଠକରେ କଥା ଉଠାଇବେ ବୋଲି କହିଛନ୍ତି ତାରା।
କିନ୍ତୁ ସଂଗଠନ ଯେପରି ଭାବରେ ନେବା କଥା, ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରିବି, ସେପରି ଭାବରେ ନିଆଯାଇ ନାହିଁ ଏବଂ କେଉଁଠି ନା କେଉଁଠି ଯେଉଁମାନଙ୍କ ପାଖରେ ସଂଗଠନର ଦାୟିତ୍ୱ ଥିଲା ସେମାନେ ଏହାକୁ ତୁଲେଇବାରେ ନିଶ୍ଚିତ ଭାବରେ ବିଫଳ ହୋଇଛନ୍ତି। ଏହାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ୁଛି।
ଆକ୍ଷେପ କରାଯାଇଛି, ଏହାପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଘର ଭିତରେ ଯାହା କହିବାଟା କହିଥାନ୍ତେ, କିନ୍ତୁ ପ୍ରେସକୁ କହିବାଟା ଇଏ ନିଶ୍ଚିତ ଭାବରେ ଦୋଷ ରହିଛି ତାଙ୍କର। ଏ ଦୋଷ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଦରକାର।
ନିର୍ବାଚନ ଫଳ ବାହାରିବା ପୂର୍ବରୁ ରାଜ୍ୟ କଂଗ୍ରେସରେ ଏଭଳି କାଦୁଅ ଫିଙ୍ଗା ଆଗକୁ ସଂଗଠନର ସ୍ଥିତି ନେଇ ସୃଷ୍ଟି କଲାଣି ଆଶଙ୍କା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଜି ଦୁଇ ଦୁଇଟି ବର୍ବର ଆଉ ଭୟଙ୍କର ଅପରାଧ ସଂଘଟିତ ହୋଇଛି। କେଉଁଠି ପ୍ରତିଶୋଧର ଭୟଙ୍କର ରୂପ ଦେଖିବାକୁ ମିଳିଛି ତ ଆଉ କେଉଁଠି ସଂଘଟିତ ହୋଇଛି ରହସ୍ୟଜନକ ହତ୍ୟାକାଣ୍ଡ। ବୌଦ୍ଧ ଜିଲ୍ଲାରେ ବାପାଙ୍କୁ ହତ୍ୟା କରିଥିବା ବ୍ୟକ୍ତିଙ୍କ ଉପରେ ପ୍ରତିଶୋଧ ନେଇ ଚାରି ପୁଅ ହାତ ଏବଂ ଆଉ ଗୋଡ଼ର ଆଙ୍ଗୁଳି କାଟି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟ ଏକ ଘଟଣାକ୍ରମରେ ଦୁଇ ପତ୍ନୀଙ୍କ ସହିତ ସ୍ୱାମୀଙ୍କ ରହସ୍ୟମୟ ମୃତ୍ୟୁ ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ଉଭୟ ଘଟଣା ପଛରେ ନାନା କଥା ଚର୍ଚ୍ଚା ହେଉଥିବା ବେଳେ ପୋଲିସ ମାମଲା ରୁଜୁ କରି ଜାରି ରଖିଛି ଖୋଲତାଡ଼।
ଭୟଙ୍କର ପ୍ରତିଶୋଧ, ରକ୍ତ ଜୁଡ଼ୁବୁଡ଼ୁ ଦୁଇ ପାପୁଲି, ଛିଣ୍ଡି ପଡ଼ିଛି ହାତ ଆଉ ଗୋଡ଼ ଅଙ୍ଗୁଳି। ପାପୁଲିକଟା ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ବୌଦ୍ଧ କଣ୍ଟାମାଳ ଥାନା ଖମାର ଗାଁର ସୁରେନ୍ଦ୍ର କ୍ଷେତି। ଅଭିଯୋଗ ହେଉଛି, ଖମାର ଗାଁର ଚାରି ଭାଇଙ୍କ ସହ ମିଶି 6 ଜଣ ସୁରେନ୍ଦ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଗତ 2015ରେ ଜମିବାଡ଼ି ବିବାଦରୁ ଗାଁର ଲକ୍ଷ୍ମଣ ଖମାରୀ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଜେଲ୍ ଯାଇଥିଲେ ସୁରେନ୍ଦ୍ର। ଆଉ ଗତ 8 ତାରିଖରେ ଜେଲ୍ରୁ ବେଲ୍ରେ ଆସିଥିଲେ। ଶେଷରେ ସୁଯୋଗ ଉଣ୍ଡି ଆଜି ଲକ୍ଷ୍ମଣ ଖମାରୀଙ୍କ ଚାରି ପୁଅଙ୍କ ସହ 6 ଜଣ ମିଶି ଦୁଇ ହାତ ଏବଂ ଦୁଇ ଗୋଡ଼ର ଅଙ୍ଗୁଳି କାଟି ଦେଇଥିବା ଅଭିଯୋଗ ହୋଇଛି। କଣ୍ଟାମାଳ ପୋଲିସ ଘଟଣାର ଖୋଳତାଡ଼ କରୁଛି।
ସୁରେନ୍ଦ୍ର କ୍ଷେତି ଇଏ ଆଗରୁ ମର୍ଡର କେସ୍ରେ ଯାଇଥିଲା 2015 ମସିହାରେ, ବେଲ୍ରେ ଆସିଥିଲା 8/5/19ରେ। ବର୍ତ୍ତମାନ ଆର ପିଲାମାନେ ଆଜି ହାତ କାଟି ଦେଇଛନ୍ତି।
ମୟୂରଭଞ୍ଜ ତାଡ଼କିଶୋଳ ଗାଁରେ କିନ୍ତୁ ରହସ୍ୟଜନକ ହତ୍ୟାକାଣ୍ଡ। ଦୁଇ ପତ୍ନୀଙ୍କୁ କରାଯାଇଛି ନିର୍ମମ ହତ୍ୟା। ଏପଟେ ସ୍ୱାମୀ ଶ୍ୟାମ ମାର୍ଣ୍ଣିଙ୍କ ଝୁଲୁଛି ମୃତଦେହ। ମୃତ ଶ୍ୟାମ ମାର୍ଣ୍ଣିଙ୍କ ଶାଳକଙ୍କ ଅଭିଯୋଗ, ମାନସିକ ବିକୃତ ଥିବା ତାଙ୍କ ଭିଣୋଇ ହିଁ ହତ୍ୟାକାଣ୍ଡ ଭିଆଇ ନିଜେ ଆତ୍ମହତ୍ୟା କରିଛନ୍ତି। ଅପରପକ୍ଷେ ଶ୍ୟାମ ମାର୍ଣ୍ଣି ଗତ ମାସକ ତଳେ ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁରେ ବିବାଦ ଦେଖାଦେଇଥିଲା ବୋଲି କହିଛନ୍ତି ଗାଁ ଲୋକେ। ଘଟଣାସ୍ଥଳରେ ଏକ ହାତୁଡ଼ି ବି ମିଳିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ଏବଂ ଶ୍ୟାମ ମାର୍ଣ୍ଣି ହିଁ ଏଭଳି କାଣ୍ଡ ଭିଆଇଛି ବୋଲି କହିଛି ପୋଲିସ।
ନାନୀ ଭଉଣୀକୁ ଦୁଇ ଜଣ ମୋର ଭେଣେଇ ହାତୁଡ଼ିରେ ଛେଚି ମରେଇ ଦେଇଛନ୍। ମୁଁ ଦେଖିଲି ତାଙ୍କର ସିଏ ବି ଦୁଇ ଜଣ ମାରି ଫାଶୀ କରି ମରିଯାଇଛନ୍ତି।
ସରଜମିନ ତଦନ୍ତରୁ ଜଣାପଡ଼ିଲା ଯେ ସେ ଯିଏ ଶ୍ୟାମ ମାରାଣ୍ଡି, ସେ ମାନସିକ ବିକାରଗ୍ରସ୍ତ ଥିଲେ। ଦୁଇଟା ଭଉଣୀକି ସେ ସ୍ତ୍ରୀ କରି ରଖିଥିଲେ। ସେ ହାତୁଡ଼ି ଦ୍ୱାରା ସେମାନଙ୍କୁ ଆଘାତ କରି ତାର ମୁଣ୍ଡ ତାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା ଆଉ ସେମାନେ ଡେଥ୍ କରିଯାଇଥିଲେ। ତାପରେ ସେଥିରେ ସେ ମ୍ରିୟମାଣ ହୋଇ ଘର ପ୍ରାଙ୍ଗଣରେ ଥିବା ଗଛରେ ରସି ଲାଗି ଆତ୍ମହତ୍ୟା କରିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ବୌଦ୍ଧ ଏବଂ ମୟୂରଭଞ୍ଜ ଜିଲ୍ଲାର ଏହି ଦୁଇଟି ଘଟଣା ପଛରେ କାରଣ ଯାହା ଥାଉ ନା କାହିଁକି, ତାହା ତ ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। ତେବେ ଏଭଳି ଜଘନ୍ୟ ଅପରାଧ କିନ୍ତୁ ଚାଞ୍ଚଲ୍ୟ ଖେଳାଇ ଦେଇଛି ଉଭୟ ଜିଲ୍ଲାରେ। ବୌଦ୍ଧରୁ ଭାର୍ଜନ ପ୍ରଧାନ ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ସ୍ୱାସ୍ଥ୍ୟ ବିଭାଗର ତ୍ରୁଟିପୂର୍ଣ୍ଣ ସସ୍ପେଣ୍ଡ, ନିଲମ୍ବନ ପ୍ରତ୍ୟାହାର ଏବଂ ଦୁଃଖଦ ଘଟଣାକ୍ରମରେ କ୍ୟାନ୍ସରରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ରାୟଗଡ଼ା ସିଡିଏମ୍ଓ ଡାକ୍ତର ଶିବପ୍ରସାଦ ପାଢ଼ୀ। ନିଲମ୍ବନ ଆଦେଶ ପ୍ରତ୍ୟାହାରର ଚିଠି ଦେଖିବା ଆଗରୁ ଆଖି ବୁଜିଦେଲେ ରାୟଗଡ଼ା ସିଡିଏମ୍ଓ ଡାକ୍ତର ଶିବପ୍ରସାଦ ପାଢ଼ୀ। ଗୋଟିଏ ପଟେ ନିଲମ୍ବନ ଆଦେଶର ପ୍ରତ୍ୟାହାରର ଚିଠି ପହଞ୍ଚିଥିବା ବେଳେ ଅନ୍ୟପଟେ ବେଙ୍ଗାଲୁରୁରେ ତାଙ୍କର ମୃତଦେହ ପହଞ୍ଚିଛି ରାୟଗଡ଼ାରେ। ତେବେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ବେଙ୍ଗାଲୁରୁରେ ମେଡିକାଲରେ ତାଙ୍କର ପରଲୋକ ହୋଇଥିଲା। ଆଜି ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ରାୟଗଡ଼ାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତେବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ବେଙ୍ଗାଲୁରୁରେ ଚିକିତ୍ସିତ ଥିବା ସମୟରେ ତାଙ୍କ ବିରୋଧରେ ହୋଇଥିବା ସରକାରୀ କାର୍ଯ୍ୟାନୁଷ୍ଠାନକୁ ନେଇ ଲାଗି ରହିଛି ସସ୍ପେନ୍ସ। ଫୋନି ସମୟରେ ଡ୍ୟୁଟିରେ ଯୋଗ ଦେବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା, କିନ୍ତୁ ତା ପୂର୍ବରୁ ସେ ଚିକିତ୍ସା ପାଇଁ ବେଙ୍ଗାଲୁରୁ ଯାଇସାରିଥିଲେ। ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିଲମ୍ବନ ଉଠାଇ ଦିଆଯାଇଛି। ତେବେ କୌଣସି ସତ୍ୟାସତ୍ୟ ନ ଜାଣି କେମିତି ଏବଂ କେଉଁ ସୂଚନା ଆଧାରରେ ତାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା, ଏବେ ନିଲମ୍ବନ ପ୍ରତ୍ୟାହାର କରାଗଲା, ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନ।
ଗହଣରେ ଡକ୍ଟର ପାଢ଼ୀ ନାହାନ୍ତି। ହଠାତ୍ ଆମର ନିୟତିର ଡାକରାରେ ସାର୍ ଆଜି ଆମ ଗହଣରେ ଆମକୁ ସବୁ ଛାଡ଼ି ଦେଇ ଯାଇଛନ୍ତି। ଏହି ଘଡ଼ିସନ୍ଧି ଦୁଃଖଦ ମୁହୂର୍ତ୍ତରେ ତାଙ୍କ ପରିବାରକୁ ଶକ୍ତି ଦେବା ପାଇଁ ଭଗବାନଙ୍କଠାରେ ଅନୁରୋଧ କରି ପ୍ରାର୍ଥନା କରୁଛି।
ଏନେଇ ସ୍ୱର୍ଗତ ସିଡିଏମ୍ଓ ଶିବପ୍ରସାଦ ପାଢ଼ୀଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। ଯିବା ପରବର୍ତ୍ତୀ ଖବରକୁ। ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ପିତାମହ ତଥା ଓଡ଼ିଶାର ହଜାର ହଜାର ଲୋକଙ୍କ ପାଇଁ କର୍ମସଂସ୍ଥାନ ଯୋଗାଇ ଦେଇଥିବା ଏହି ବିଶିଷ୍ଟ ବିନ୍ଧାଣୀଙ୍କର ଆବର୍ତ୍ତମାନକୁ ଆଜି ଗୋଟିଏ ବର୍ଷ ପୂରଣ ହୋଇଛି। ଏ ଅବସରରେ ଆଜି ତାଙ୍କର ସ୍ମୃତିଚାରଣ କରିଛନ୍ତି ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଟ୍ୱିଟ୍ ମାଧ୍ୟମରେ ସ୍ୱର୍ଗତ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେଭଳି ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା ବଂଶୀଧରଙ୍କ ବଡ଼ ପୁଅ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ଦିନରେ ତାଙ୍କୁ ମନେ ପକାଇବା ସହିତ ସମାଜ ପ୍ରତି ତାଙ୍କର ଅନେକ ଅବଦାନ ଥିଲା ଏବଂ ତାଙ୍କ ପ୍ରତି ଲୋକମାନଙ୍କର ବିପୁଳ ଶ୍ରଦ୍ଧା ଓ ସମ୍ମାନ ଥିବା କଥା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏପଟେ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ Indian Metals and Ferro Alloys IMFA ପକ୍ଷରୁ ମଧ୍ୟ ଏହି ପ୍ରସିଦ୍ଧ ଶିଳ୍ପପତିଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ଅବସରରେ ଭୁବନେଶ୍ୱର ଇମ୍ଫା ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ତାଙ୍କ ସ୍ମୃତିଚାରଣ ବେଳେ କମ୍ପାନୀର ବରିଷ୍ଠ ଅଧିକାରୀ ବୈଜୟନ୍ତ ପଣ୍ଡା ଏବଂ ଓଟିଭି ନେଟୱାର୍କର ଡାଇରେକ୍ଟର ଜଗି ମଙ୍ଗତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରାତି ପାଇଲେ ଖୋଲିବ ଇଭିଏମ୍। ରାଜ୍ୟର 21 ଲୋକସଭା ଏବଂ 146 ବିଧାନସଭା ଆସନରେ ସକାଳ 8ଟାରୁ କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବଳରେ 63 କାଉଣ୍ଟିଂ ସେଣ୍ଟର। ଭିଭିପ୍ୟାଟ୍ ଗଣତି ପାଇଁ ବିଳମ୍ବ ହୋଇପାରେ ଫଳ। କ୍ଷମତା ବଜାୟ ରଖିବେ କି ମୋଦି ନା ଅଙ୍କ ଓଲଟ ପାଲଟ କରିପାରନ୍ତି ବିରୋଧୀ? ଏନ୍ଡିଏ କି ୟୁପିଏ, କିଏ ଦଖଲ କରିବ ଦିଲ୍ଲୀ ଗାଦି? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଫେରିବ କି ଦବଦବା? 19 ମହାସମର ଫଳ ଉପରେ ସାରା ଦେଶର ନଜର। ଲୋକସଭାରେ ବିଜେଡିକୁ ଲାଗିପାରେ ବଡ଼ ଝଟକା। ରିପବ୍ଲିକ ଭାରତ ଜନ୍ କି ବାତ୍ ଏକ୍ଜିଟ୍ ପୋଲରେ ଆକଳନ। କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର ସମେତ 12 ସିଟ୍ ଜିତିବ ବିଜେପି। ବିଧାନସଭା ଭୋଟରେ ହେବ କି ପ୍ରତିଫଳନ? ଚାଲିଛି ଅଙ୍କକଷା। ନିର୍ବାଚନ ପରୀକ୍ଷାରେ କିଏ ପାସ୍ କିଏ ଫେଲ୍, ଆଶା ଓ ଆଶଙ୍କାରେ ପ୍ରାର୍ଥୀ। ତେଣେ କାଉଣ୍ଟିଂ ପୂର୍ବ ସନ୍ଧ୍ୟାରେ ତିନି ପ୍ରମୁଖ ଦଳର ନେତାଙ୍କ ହାର୍ଟବିଟ୍ ମାପିଲା ଓଟିଭି। ଭୋଟ ଫଳାଫଳ ନ ଆସୁଣୁ ହାତ ଟେକିଦେଲା କଂଗ୍ରେସ। ନିରଞ୍ଜନଙ୍କ ବିରୋଧରେ ବିଷୋଦ୍ଗାର କରି ପଦରୁ ଇସ୍ତଫା ଦେଲେ ନିର୍ବାଚନ କମିଟି ସଦସ୍ୟ ଜଗନ୍ନାଥ ପଟ୍ଟନାୟକ। ଶରତ ବି କଲେ ଟାର୍ଗେଟ, ତାରାଙ୍କ ନାପସନ୍ଦ। ଏବଂ ପିତୃ ହତ୍ୟାର ପ୍ରତିଶୋଧ। ବୌଦ୍ଧ ଖମାର ଗାଁରେ ହତ୍ୟାକାରୀର ହାତ ଏବଂ ଗୋଡ଼ ଆଙ୍ଗୁଳି କାଟି ପ୍ରତିଶୋଧ ନେଲେ ଚାରି ପୁଅ। ସେପଟେ ମୟୂରଭଞ୍ଜରେ ଦୁଇ ପତ୍ନୀଙ୍କୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।